କଣ୍ଟାବାଞ୍ଜି ମୁରିବାହାଲ ରେଳ ସେକ୍ସନର ବଙ୍ଗାମୁଣ୍ଡା ରେଳ ଫାଟକ ନିକଟସ୍ଥ କିଲୋମିଟର ଖମ୍ବ ନମ୍ବର 171/3/2 ନିକଟକୁ ଜଣେ ଯୁବକ ଶୌଚ କରିବାକୁ ରେଳ ଧାରଣା କଡ଼ରେ ଚାଲି ଚାଲି ଯାଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ର ଧକ୍କାରେ ମୃତ୍ୟୁ ହୋଇଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଯୁବକ ଜଣକ ସିଦ୍ଧକେଲା ଥାନା ତୁରେକେଲା ଗ୍ରାମର ପରମେଶ୍ୱର କଂସ ବୋଲି ଜଣାପଡ଼ିଛି। ବୟସ 38 ବର୍ଷ। ଯୁବକ ଜଣକ ପକ୍ଷଘାତ ରୋଗରେ ପୀଡ଼ିତ ଥିବାରୁ ଚାଲିପାରିନଥିବାରୁ ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇ ଖଣ୍ଡବିଖଣ୍ଡିତ ଅବସ୍ଥାରେ ଜିଆର୍ପି ପୋଲିସ ଶବ ଜବତ କରିଛି। କଣ୍ଟାବାଞ୍ଜି ଜିଆର୍ପି କେସ୍ ନମ୍ବର 3/2021 ଏକ ଅପମୃତ୍ୟୁ ମାମଲା ରୁଜୁ କରି ସ୍ଥାନୀୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କଲା ପରେ ପରିବାର ବର୍ଗକୁ ହସ୍ତାନ୍ତର କରିଛି। ମୃତକ ଯୁବକ ଜଣକ ନିଜ ଗାଁ ତୁରେକେଲାରୁ କଣ୍ଟାବାଞ୍ଜିକୁ ମାର୍କେଟିଂ କରିବାକୁ ଆସିଥିବା ପରିବାର ସୂତ୍ରରୁ ପ୍ରକାଶ। କଣ୍ଟାବାଞ୍ଜିରୁ ଚୂଡ଼ାମଣି ସୁନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।